ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ଖଇରପଶି ଗ୍ରାମର ପ୍ରତିମା ନାୟକଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପ୍ରତିମାଙ୍କ ସ୍ୱାମୀଙ୍କ ନାମ ପ୍ରସନ୍ନ ନାୟକ। ପ୍ରତିମା ଦିବା 4 ଘଟିକା ସମୟରେ ଘର ପାଖ ଜମିରୁ ଛେଳି ଆଣିବାକୁ ଯାଇଥିବା ସମୟରେ ବିଦ୍ୟୁତ ତାର ଆଘାତରେ ଶିକାର ହୋଇଥିଲେ। ଆଘାତ ହୋଇଥିବା ସମୟରେ ଗାଁର ଲୋକମାନେ ଏହା ଦେଖି ଚିତ୍କାର କରିବା ଦ୍ୱାରା ଗ୍ରାମର ଅନ୍ୟ ଯୁବକମାନେ ଧାଇଁ ଆସି ବିଦ୍ୟୁତ ତାର କାଟି ପ୍ରତିମାକୁ ଉଦ୍ଧାର କରିଥିଲେ ଓ ସଙ୍ଗେ ସଙ୍ଗେ ଢେଙ୍କାନାଳ ଡାକ୍ତରଖାନାରେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ଅଭିଯୋଗ ମୁତାବକ, ସେ ଗ୍ରାମର ବାଉରୀ ନାୟକ ଓ ତାଙ୍କ ପୁଅ ଖୁକୁନ ନାୟକ ତାଙ୍କ ଧାନ ଫସଲ ରକ୍ଷା କରିବାକୁ ବିଲ ଚାରିପାଖରେ ବିଦ୍ୟୁତ ତାର ବିଛାଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ଥାନା ଓ ସାଆନ୍ଦା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଜଗଲା ନାୟକ।
କ'ଣ କହିବେ, ଆପଣଙ୍କ ଯେଉଁ ଭାଇ ସେ ଏବେ କ'ଣ ହେଇଥିଲା ତାଙ୍କର, କେମିତି କ'ଣ ଡେଥ୍ ହେଲା, କ'ଣ କହିବେ ଏ ବିଷୟରେ?
ନା, ମୋ ଭାଉଜ ଯାଇଥିଲେ ଛେଳି ଘଉଡ଼େଇବା ପାଇଁ। ଛେଳି ଘଉଡ଼େଇବା ପାଇଁ ଯାଇଥିଲେ। ସେଇଠି ସେ ବିଲରେ ଆମ ପଡ଼ୋଶୀ ଲୋକ ଜଣେ କରେଣ୍ଟ ଦେଇଥିଲେ। ସେ କରେଣ୍ଟ ସେ ଜାଣିନାହାନ୍ତି ଆଉ ଛେଳି ଘଉଡ଼ିବା ପାଇଁ ଯାଇଛନ୍ତି, କରେଣ୍ଟ ଲାଗିଗଲା। ଆଉ ସେଇଠୁ ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ, ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳ ମେଡ଼ିକାଲ ନେଇକିରି ଆସିଲା ଭିତରେ, ଆଡ଼ମିସନ୍ କଲା ଭିତରେ ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ଭିତରେ ସାର୍ ରଖିଛନ୍ତି ପୋଷ୍ଟମର୍ଟମ୍ ଘରେ ଆଉ।
କ'ଣ ନାମ?
ଦୀପ୍ତିମୟ ନାୟକ।
କ'ଣ କହିବେ, ଆପଣଙ୍କ ଯେଉଁ ବାପାଙ୍କ କ'ଣ ଏସବୁ ହେଇଥିଲା, କ'ଣ କହିବେ?
ସାର୍, ଆମ ଘର ଖଇରପଶି, ନାମ ଦୀପ୍ତିମୟ ନାୟକ। ବୋଉ ସେପଟେ ଛେଳି ଚରେଇ, ଛେଳି ଅଡ଼େଇବା ପାଇଁ ଯାଇଥିଲା। ଆଉ ଆମ ଘର ପାଖ ଲୋକ ସେଠି କରେଣ୍ଟ ଦେଇଥିଲେ ବୋଲି ତାକୁ ଜଣା ନଥିଲା। ତାପରେ ସେଇଠି ଆମ ଗୋଟେ ଛୋଟ ଖେଳ ପଡ଼ିଆ ଥିଲା, ଛୋଟ ଛୋଟ ଛୁଆମାନେ ଖେଳନ୍ତି। ସେମାନେ କେମିତି ଜାଣିପାରିଲେ, ଆସିକି ହଠାତ୍ କିନା ନେଇକି ଆସିଲା ବେଳେ ଟେକିକି, ଆମେ ବି କାଦୁରେ ଯାଇ ଗଲା ବେଳକୁ ଟେକିକି ଆଣି ସାରିଲେଣି। ହେଲେ ସେଠି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ, ଢେଙ୍କାନାଳ ମେଡ଼ିକାଲ। ତାକୁ ଏଠି ମୃତ ଘୋଷଣା କରିଛନ୍ତି।